ପଞ୍ଚାୟତ ଭୋଟ ପୂର୍ବରୁ ଅନ୍ଧାରୀ ବିଜେକୁ ରୋକିଲେ ଗାଁ ଲୋକେ। କାଳେ କେହି ରାତି ଅଧରେ ଆସି ଭୋଟରଙ୍କୁ ଟଙ୍କା ବାଣ୍ଟି ପ୍ରଭାବିତ କରିବେ, ସେହି ଆଶଙ୍କାରେ ଲୋକ ରାତି ଅନିଦ୍ରା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଜଗୁଲେଇପଦା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ରାତି ଅନିଦ୍ରା ହୋଇ ହାତରେ ଠେଙ୍ଗା ବାଡ଼ି ଧରି ଗାଁର କିଛି ସଚେତନ ଯୁବକ ଗାଁ ମୁଣ୍ଡରେ ଜଗି ରହିଛନ୍ତି। ନିର୍ବାଚନ ପ୍ରଚାର ଶେଷ ହେବା ପରେ ଏକ ପ୍ରକାର ଗାଁକୁ ସିଲ୍ କରି ରଖିଛନ୍ତି ଲୋକେ। ପଞ୍ଚାୟତ ନିର୍ବାଚନ ନିରପେକ୍ଷ ଓ ଅବାଧ ହେଉ ବୋଲି ଏମାନେ ଦାବି କରିଛନ୍ତି। ପୋଲିସ ଆସି ଗାଁ ଲୋକଙ୍କୁ ଦେଖିବା ପରେ ସେଠାରୁ ଫେରିଯାଇଛି। ଭୋଟ ପୂର୍ବରୁ ନେତାମାନେ ଗାଁକୁ ଆସି ଶେଷ ମୁହୂର୍ତ୍ତରେ ଟଙ୍କା, ମଦ କିମ୍ବା ଅନ୍ୟ କିଛି ଉତ୍କୋଚ ଦେଇ ପ୍ରଭାବିତ କରିବାର ଆଶଙ୍କା କରି ଏଭଳି ପଦକ୍ଷେପ ନେଇଛନ୍ତି। ରାତିରେ ଗାଁକୁ ଏଭଳି ଜଗି ରହିଥିବା ଯୁବକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା।
କିଭଳି ଭାବରେ ଅବାଧ ନିର୍ବାଚନ ହେବ, ସେଥିପାଇଁ ଗାଁରେ ଯେଉଁ ରହିଛନ୍ତି ଯୁବକମାନେ, ସେମାନେ ଦେଖୁଛନ୍ତି ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି। ଆମେ ଅଛୁ ଗୋଲରହାଟ ପଞ୍ଚାୟତରେ। ଏ ପଞ୍ଚାୟତରେ ଦେଖୁଛନ୍ତି ଗାଁ ମୁଣ୍ଡରେ ଯେଉଁ ରହିଛନ୍ତି କିଛି ଯୁବକମାନେ, ବର୍ତ୍ତମାନ ସେମାନେ କିଛି ଠେଙ୍ଗା ହାତରେ ଧରି ବର୍ତ୍ତମାନ ଗାଁ ମୁଣ୍ଡକୁ ଜଗି ରହିଛନ୍ତି। ସେମାନଙ୍କର କହିବା କଥା ଯେ ଗାଁ ମୁଣ୍ଡରେ ଜଗିବାର କ'ଣ ତାଙ୍କର ଉଦ୍ଦେଶ୍ୟ, ତାଙ୍କ ସାଙ୍ଗରେ ଟିକେ ସାମାନ୍ୟ ଆଲୋଚନା କରି ବୁଝିବା। ଏଟା ବିଳମ୍ବିତ ରାତି, ବର୍ତ୍ତମାନ ରାତି ପ୍ରାୟ 11ଟା 11:30 ହେଲାଣି। ଆପଣ ଗାଁ ମୁଣ୍ଡରେ ଏଇ ଯେଉଁ ରାସ୍ତାକୁ ଅବରୋଧ କରି ରଖିଛନ୍ତି କ'ଣ ପାଇଁ?
ଇଏ ଗାଁରେ ପଇସା ପତ୍ର ଦେଇକି ଭୋଟ କିଣିବା ବିକା କରୁଛନ୍ତି, ଆଉ ମାଉଁସ ମାଛ ଦେଇକି ଆଉ।
ନିଶ୍ଚିତ ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ କାଳେ ମଦ ମାଂସ, ଯେହେତୁ ଅନ୍ଧାରୀ ବିଜେରେ କଥା କୁହାଯାଏ, ମଦ ମାଂସ ଟଙ୍କା କାରବାର ହେବାର ସମ୍ଭାବନା ରହିଛି, ସେପାଇଁ ଗାଁର ଲୋକମାନେ ବର୍ତ୍ତମାନ ରାସ୍ତାକୁ ଅବରୋଧ କରି ଗାଁକୁ କାହାକୁ ପୁରେଇ ଦେଉନାହାନ୍ତି। ଆପଣମାନେ ମଧ୍ୟ ଗାଁକୁ ଅଟକାଇଛନ୍ତି, ପୋଲିସ ମଧ୍ୟ ଆପଣଙ୍କ ପାଖକୁ ଆସି ଆଲୋଚନା କରୁଥିଲେ, ବର୍ତ୍ତମାନ ଆମେ ଦେଖିଲୁ। ତେବେ କ'ଣ ଆପଣ କ'ଣ ପାଇଁ ଏ ଯେଉଁ ରାସ୍ତାରେ ମୁଣ୍ଡରେ ଗାଁଟାକୁ କାହିଁକି ବନ୍ଦ କରି ରଖିଛନ୍ତି?
ଆମେ ଚାହୁଁଛୁ ଯେଉଁ ସ୍ୱଚ୍ଛ ପ୍ରାର୍ଥୀ, ଭଲ ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। ସେ ପଇସା ଟଙ୍କା ମଦ ପାଣି ଏ ମଦ ମାଂସର ଲୋଭ ନ ଦେଖେଇ ଆମ ଗାଁକୁ କେହି ବାହାର ଲୋକ ନ ପଶନ୍ତୁ, ଆମ ଗାଁକୁ କେହି ବାହାର ଲୋକ ନ ପଶନ୍ତୁ। ଆମେ ଚାହୁଁଛୁ ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। ଆମେ ସେଇପାଇଁ ଗୋଟେ ସଚେତନ ବାର୍ତ୍ତା ଦେଉଛୁ ଯେ ଆମ ଗାଁକୁ କେହି ନ ପଶନ୍ତୁ, ଏମିତି ପ୍ରତ୍ୟେକ ଗାଁକୁ ବି କେହି ନ ପଶନ୍ତୁ। ଏଇ ଟାଇପ୍ର ଆମେ ଗୋଟେ ବାର୍ତ୍ତା କରୁଛୁ।
ନିଶ୍ଚିତ ଭାବରେ ଗୋଟେ ଉପଯୁକ୍ତ ବାର୍ତ୍ତା ଆପଣମାନେ ଦେଉଛନ୍ତି ଯେ ଗାଁଟାକୁ ଜଗିଛନ୍ତି। କ'ଣ କ'ଣ ହେଇଯିବ ସମସ୍ୟା ଯେ ଯାହା ପାଇଁ ଆପଣମାନେ ରାସ୍ତାଟାକୁ ଅବରୋଧ କରି ଗାଁଟାକୁ ଜଗିକି ରହିଛନ୍ତି, ଗାଁ ଭିତରେ କେହି ପଶି ପାରିବେ ନାହିଁ, କାହାକୁ ମଧ୍ୟ ଆପଣ ପୁରେଇ ଦେଉନାହାନ୍ତି?
ଆମ ଗାଁକୁ ବର୍ତ୍ତମାନ 3ଟା ଗାଡ଼ି ଆସିଥିଲା। ବର୍ତ୍ତମାନ ସେ ପଇସା କାରବାର କରିବା ଭିତରେ ଆମେ ରାସ୍ତା ଅବରୋଧ କଲୁ।
ମାନେ କ'ଣ ଭାବୁଛନ୍ତି, କ'ଣ ହେଇଥାନ୍ତା ଭାବୁଛନ୍ତି ପଇସା କାରବାର ହେଇଯିବ ବୋଲି?
ହଁ, ପଇସା କାରବାର ହେଇଯିବ ବୋଲି ଆମେ ଶୁଣା ପାଇଲୁ ଆଉ ଏବଂ ଆମେ ଦେଖିଲୁ ସେ ଲୋକଙ୍କୁ ସେଇ ମୋଡ଼ରେ ସେ ଆସିଥିଲେ। ହଁ, ଆମେ
ମନରେ ଗୋଟେ ଭୟ ଆଶଙ୍କା ରହିଛି ଯେ ଗୋଟେ ଭଲ ନିର୍ବାଚନ କିଭଳି ହେବ, ସ୍ୱଚ୍ଛ ନିର୍ବାଚନ ହେବ, ସେଥିପାଇଁ ଆପଣମାନେ ଗାଁଟାକୁ ରାସ୍ତାଟାକୁ ଅବରୋଧ କରି ରହିଛନ୍ତି। ଭାବୁଛନ୍ତି ଯଦି ଏମିତି ପଇସା ଅର୍ଥ କାରବାର ହେଇଯାଏ ତାହେଲେ ଭୋଟରେ କିଛି ପରିବର୍ତ୍ତନ ହେଇଯିବ। ତେଣୁ ଆପଣ କ'ଣ ଚାହୁଁଛନ୍ତି ଯେ ଅବାଧ ନିର୍ବାଚନ ହଉ, ସ୍ୱଚ୍ଛ ହଉ, ଏମିତି କିଛି ଚିନ୍ତାଧାରା ରହିଛି?
ଆମେ ଚାହୁଁ ସ୍ୱଚ୍ଛ ନିର୍ବାଚନ ହେଉ। ଯେଉଁ ପଇସା ପ୍ରଲୋଭନ ଦେଖେଇକି ଭୋଟ କିଣିବା ନ ହେଉ, ସ୍ୱଚ୍ଛ ଯେଉଁ ଭଲ କ୍ୟାଣ୍ଡିଡେଟ୍ ଦେଖିକି ଆମେ ଭୋଟ ଦେବୁ।
ନିଶ୍ଚିତ ଭାବରେ ଗାଁର ଯୁବକମାନଙ୍କର ଯେଉଁ ପ୍ରୟାସ ରହିଛି ଯେ ସ୍ୱଚ୍ଛ ଅବାଧ ନିର୍ବାଚନ ପାଇଁ ଯେଉଁ ବ୍ୟବସ୍ଥା ହେବା ଦରକାର, ପଇସା ମଦ ମାଂସ ଏ ଯେଉଁ ଜିନିଷ କଥା ଆସୁଛି କାଳେ ଭୋଟରେ ପରିବର୍ତ୍ତନ ହେଇଯିବ, ତେଣୁପାଇଁ ନିଶ୍ଚିତ ଭାବରେ ଗୋଟେ ନିରପେକ୍ଷ ମତଦାନ ପାଇଁ ସେମାନଙ୍କର ଯେଉଁ ଉଦ୍ୟମ ପ୍ରଶଂସନୀୟ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।